ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମହିଳାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ନୀଳଗିରି ଥାନା ତେଣ୍ଡାରେ ଜଣେ ମହିଳାଙ୍କୁ 3 ଜଣ ଗଣଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଫରେଷ୍ଟ ଗାର୍ଡ ଏବଂ 2 ଜଣ ସବୁଜ ବାହିନୀ। ଫସଲ ଜଗୁଥିବା ବେଳେ ମହିଳାଙ୍କୁ ମଞ୍ଚା ଉପରେ ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ 3 ଅଭିଯୁକ୍ତଙ୍କୁ ଧରି ସାରା ରାତି ଅଟକ ରଖିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଗାଁ ଲୋକଙ୍କ ନିକଟରୁ ଜଣେ ଫରେଷ୍ଟ ଗାର୍ଡ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଅଟକ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରିଛି ପୋଲିସ। ମହିଳାଙ୍କୁ ଦଳିଦେଲା ହାତୀ। ଢେଙ୍କାନାଳରେ ପୁଣି ହାତୀ ଆକ୍ରମଣ। ହାତୀର ଆକ୍ରମଣରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ସଦର ଥାନା କାଉରିଆପାଳ ଗାଁର ସତ୍ୟବ୍ରତୀ ସ୍ୱାଇଁ। ଭୋରୁ ଘରୁ ବାହାରକୁ ଯିବାବେଳେ ହାତୀ ତାକୁ ଦଳି ଦେଇଥିବା ସୂଚନା ମିଳିଛି। ପୁଣି ହାତୀକୁ ଧକ୍କା ଦେଲା ଟ୍ରେନ୍। ଢେଙ୍କାନାଳ ସଦର ରେଞ୍ଜ କାଉରିଆପାଳରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଆହତ ହୋଇଛି। ରେଳଧାରଣା ପାର ହେଉଥିବା ବେଳେ ହାତୀକୁ ଟ୍ରେନ୍ ଧକ୍କା ଦେଇଛି। ଆହତ ଅବସ୍ଥାରେ ହାତୀଟି ନିକଟ ଜଙ୍ଗଲରେ ବୁଲୁଥିବା ଦେଖାଯାଇଛି। ହାତୀର ଚିକିତ୍ସା ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି ଲୋକେ। ଆଜି ଓଡ଼ିଶା ଫେରିବେ ପିସିସିର ନବନିଯୁକ୍ତ ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କୁ ବିମାନ ବନ୍ଦରରେ ହିଁ ଭବ୍ୟ ସ୍ୱାଗତ କରାଯିବା ସହ ବିରାଟ ପଟୁଆରେ କଂଗ୍ରେସ ଭବନକୁ ଅଣାଯିବ। କଂଗ୍ରେସ ଭବନରେ ଏକ ସଭାର ଆୟୋଜନ କରାଯାଇଛି। ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ, ଓଡ଼ିଶା ଦାୟିତ୍ୱରେ ନିଯୁକ୍ତ ହୋଇଥିବା 4 ଜଣ ସମ୍ପାଦକ, 3 ଜଣ କାର୍ଯ୍ୟକାରୀ ସଭାପତି ଏବଂ ନିରଞ୍ଜନଙ୍କ ସହ ସେମାନେ ମଧ୍ୟ ଆସିବେ। ଆଜି ରାତିରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ନିରଞ୍ଜନ ଏବଂ ତାଙ୍କ ନୂଆ ଟିମ୍। ନିୟମଗିରି ପାହାଡ଼ ଅଞ୍ଚଳରେ ପୁଣି ଲାଲ ଆତଙ୍କ। 4 ଜଣଙ୍କୁ ଉଠାଇ ନେଇଛନ୍ତି ମାଓବାଦୀ। ରାୟଗଡ଼ା ଏବଂ କଳାହାଣ୍ଡି ସୀମାନ୍ତ ଗାଁରୁ ମାଓବାଦୀ 4 ଜଣଙ୍କୁ ଅପହରଣ କରିନେଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ଆଇନି ଅପହରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୁରୁବାର ରାତିରେ 20ରୁ 30 ଜଣ ମାଓବାଦୀ ଆସି 4 ଜଣଙ୍କୁ ଅପହରଣ କରିନେଇଛନ୍ତି। 4 ଅପହୃତଙ୍କ ମଧ୍ୟରେ ଜଣେ ଗ୍ରାମରକ୍ଷୀ ଏବଂ 3 ଜଣ ଗ୍ରାମବାସୀ ଥିବା ସୂଚନା ମିଳିଛି। ଅପହୃତ ଗ୍ରାମରକ୍ଷୀ ହେଉଛନ୍ତି ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ। ସେ ଗତ ଗୁରୁବାରଠାରୁ ଘରେ ନଥିବା ଗାଁ ଲୋକେ କହିଛନ୍ତି। ଲୋକଙ୍କ ମୌଳିକ ସୁବିଧା ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ଖରାଦିନରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଅମୃତ ଯୋଜନାରେ କେନ୍ଦ୍ର ସରକାରଙ୍କଠାରୁ ଆସିଥିବା ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। ଏହାକୁ ନେଇ ଆଜିଠାରୁ ରାଜ୍ୟରେ ଥିବା 113ଟି ଏନ୍ଏସିରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଟକା ଜାରି କରିବ ବିଜେପି। କେବଳ ସେତିକି ନୁହେଁ, ଭୂମିହୀନଙ୍କୁ ଜମି ଯୋଗାଇ ଦେଇ ନପାରିବା, ବର୍ଜ୍ୟବସ୍ତୁ ପରିଚାଳନାର ସମାଧାନ ନ କରିବା ଆଦି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜାରି କରିବ ଲଟକା। ଏଟିଏମ୍ ଖାଲି ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ଦିନ 10ଟାରୁ 12ଟା ଯାଏ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ, ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଜିଲ୍ଲାଗୁଡ଼ିକରେ ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ ବିଜେଡି। ଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ଏବଂ ନୋଟ୍ କାରବାର ଠପ୍ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବ ଦଳ। ଜବାବରେ ବିଜେପି କହିଛି, ଶାସକ ଦଳ ଅଭିଯୋଗ କରିବା ବଦଳରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବା ଦରକାର। ଏପଟେ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ଉଭୟ ଡ୍ରାମା କରୁଛନ୍ତି ବୋଲି କଂଗ୍ରେସ କହିଛି। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ହାଇକୋର୍ଟ ଦେଇଥିବା ଟିପ୍ପଣୀକୁ ନେଇ ବିଧାନସଭାରେ ସ୍ୱର ଉଠାଇଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଲେ, ହାଇକୋର୍ଟଙ୍କ ରାୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ତାଳମେଳ ରହୁନି। ବିଧାନସଭା ଗୃହ କମିଟି କରି ଏହାର ତଦନ୍ତ କରିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ନରସିଂହ। ସେପଟେ ବିରୋଧୀ ଦଳ ନେତାଙ୍କ ଦାବି ନେଇ ପ୍ରତିକ୍ରିୟା ରଖିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗମୋହନ ଖୋଲିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଗୃହ କମିଟି କରି ଏହାର ପୁନଃ ତଦନ୍ତ କରିବା ସମୀଚୀନ ନୁହେଁ ବୋଲି କହିଥିଲେ ଅମର ଶତପଥୀ। ଆସନ୍ତା ଜୁନ୍ରୁ ବ୍ରହ୍ମପୁର ଭଦ୍ରକ ମଧ୍ୟରେ ଚାଲିବ ବହୁ ପ୍ରତୀକ୍ଷିତ main line electric multiple unit ବା ମେମୁ ଟ୍ରେନ୍। ଝରକାରେ ଲାଗିବ ବିରାଟକାୟ କାଚ, ଯେଉଁଥିରେ ଟ୍ରେନ୍ ଭିତରୁ ଯାତ୍ରୀମାନେ ବାହାର ଦୃଶ୍ୟ ଭଲ ଭାବରେ ଦେଖିପାରିବେ। ଟ୍ରେନ୍ରେ ଯାତ୍ରୀଙ୍କ ସୁବିଧାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ଉମେଶ ସିଂ ଏନେଇ ସୂଚନା ଦେଇଛନ୍ତି। ଏଥିସହ ପୂର୍ବବର୍ଷଗୁଡ଼ିକ ତୁଳନାରେ 2017-18 ଆର୍ଥିକ ବର୍ଷରେ ପୂର୍ବତଟ ରେଳବାଇକୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି। 2017-18 ଆର୍ଥିକ ବର୍ଷ ଭିତରେ ପୂର୍ବତଟ ରେଳବାଇ 12 କିଲୋମିଟର ନୂଆ ରେଳଲାଇନ୍ ବିଛାଇଥିବା ବେଳେ 204 କିଲୋମିଟର ରେଳପଥର ଦୋହରୀକରଣ କରାଯାଇଛି। 324 କିଲୋମିଟର ରେଳପଥର ବିଦ୍ୟୁତ୍କରଣ ସହ 28 କିଲୋମିଟର ରେଳପଥରେ ସ୍ୱୟଂଚାଳିତ ବିଦ୍ୟୁତ୍କରଣ ବ୍ୟବସ୍ଥା ହୋଇପାରିଛି ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ପ୍ରଥମ କରି ଖୋର୍ଦ୍ଧା ଡିଭିଜନରେ ଥିବା ସମସ୍ତ ଜଗୁଆଳିବିହୀନ ଫାଟକକୁ ଉଚ୍ଛେଦ କରାଯାଇଛି। ସେଭଳି ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଟ୍ରେନ୍ରେ ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ପୂର୍ବତଟ ରେଳବାଇ ମହାପ୍ରବନ୍ଧକଙ୍କ ସୂଚନା ଅନୁସାରେ 2017-18 ବର୍ଷରେ ପୂର୍ବତଟ ରେଳବାଇ ମୋଟ 3300 କୋଟି ଟଙ୍କା ଖର୍ଚ୍ଚ କରିପାରିଛି, ଯାହା ଭିତରେ ଏକାଧିକ ବୃହତ ପ୍ରକଳ୍ପ ରହିଛି।
ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଘଡ଼ଘଡ଼ି ସହ ବର୍ଷା ହେବା ସହ କୁଆପଥର ପଡ଼ିବାର ସମ୍ଭାବନା ଅଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 26 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ। ଉପକୂଳ ଓଡ଼ିଶାରେ ତାତି ବଢ଼ିଲେ ମଧ୍ୟ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ରହିବ। ତେବେ 27 ତାରିଖ ପରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଅଛି।